सेनाओं का यहोवा हमारे संग संग है। याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारे संग संग है। याकूब का परमेश्वर हमारा ऊंचा गढ़ है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ଲୋକମାନେ ରାସ୍ତାରେ ଆସି ପ୍ରଭୁ ଯୀଶୁଙ୍କର ମହିମା କରୁଛନ୍ତି, ତାଙ୍କରି ସ୍ତୁତି କରୁଅଛନ୍ତି। କାରଣ ଆପଣ ଜାଣିଛନ୍ତି, ସାରା ପୃଥିବୀର ଲୋକମାନେ ସାରା ପୃଥିବୀରେ ସେହି ଜୀବନ୍ତ ପରମେଶ୍ୱରଙ୍କର ଗୁଣଗାନ କରନ୍ତି। ଆଉ ସେଇ ସତ୍ୟ ଓ ଜୀବନ୍ତ ପରମେଶ୍ୱର ସମଗ୍ର ମାନବ ଜଗତର ଲୋକଙ୍କ ପାଇଁ, ସେମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେବା ପାଇଁ ମଧ୍ୟ ପଛେଇଲେ ନାହିଁ। ଆମେ ଯେତେବେଳେ ତାହାଙ୍କୁ ଜାଣି ହିଁ ନଥିଲୁ, ସେହି ସମୟରେ ସେ କାଲବରୀ କ୍ରୁଶରେ ମୋ ପାଇଁ ଏବଂ ଆପଣଙ୍କ ପାପ ପାଇଁ ନିଜ ଜୀବନକୁ ଦେଲେ। ସେ ଆମମାନଙ୍କୁ ଏଡ଼େ ଯେ ପ୍ରେମ କରନ୍ତି, ପବିତ୍ର ଶାସ୍ତ୍ର ବାଇବଲ କୁହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଅନନ୍ତ ଜୀବନ ପାଇବେ। ଏହି ଅନନ୍ତ ଜୀବନ ପ୍ରତ୍ୟେକ ଲୋକଙ୍କୁ ପ୍ରଭୁ ଯୀଶୁ ଦେବା ପାଇଁ ଚାହାନ୍ତି, ଯେଉଁମାନେ ସ୍ୱ ଇଚ୍ଛାରେ ପ୍ରଭୁଙ୍କ ପାଖକୁ ଆସିବେ, ବାଇବଲ ପଢ଼ିବେ, ବାଇବଲର ବାକ୍ୟକୁ ଜାଣିବେ ଆଉ ସେହି ଯୀଶୁଙ୍କୁ ଜାଣିବେ। ନିଶ୍ଚିତ ଭାବରେ ସେମାନେ ସତ୍ୟ ଓ ଅନନ୍ତ ଜୀବନର ଭାଗିଦାର ହେବେ। ବାଇବଲ ବିନା ଆମେ କେବେ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବା ନାହିଁ। ବାଇବଲ ବିନା ଆମେ ଯୀଶୁଙ୍କୁ ଜାଣିପାରିବା ନାହିଁ। ଆଜି ସମଗ୍ର ପୃଥିବୀର ଲୋକମାନେ ପ୍ରଭୁ ଯୀଶୁଙ୍କର ଅନୁଗାମୀ ଅଟନ୍ତି, କାରଣ ସେ ଏକମାତ୍ର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଯିଏ ମନୁଷ୍ୟ ହେଇକି ଏ ଧରା ପୃଷ୍ଠରେ ଅବତରଣ କଲେ ଆଉ ଆମ ସମସ୍ତ ପାପମାନଙ୍କୁ, ପାପୀମାନଙ୍କୁ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓରେ ଦେଖୁଥିଲେ, ଲୋକମାନେ ରାସ୍ତାରେ ଆସି ପ୍ରଭୁଙ୍କର ମହିମା କଲେ। ଏହି ଭିଡ଼ିଓ ହେଉଛି ଛତିଶଗଡ଼ର। ମୋର ପ୍ରିୟମାନେ, ଛତିଶଗଡ଼ରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଅନ୍ୟାୟ ଏବଂ ଅତ୍ୟାଚାର ହେଉଅଛି। ଏହି ବିଷୟ ଆପଣ ଭଲ ଭାବରେ ଜାଣିଛନ୍ତି। ଅନ୍ୟାୟ ଅତ୍ୟାଚାର ଖ୍ରୀଷ୍ଟିଆନମାନଙ୍କ ଉପରେ ହେବା ପରେ ମଧ୍ୟ ଖ୍ରୀଷ୍ଟିଆନମାନେ ରାସ୍ତାକୁ ଓହ୍ଲେଇ ଆସି ସେହି ଜୀବନ୍ତ ପରମେଶ୍ୱରଙ୍କର ଗୁଣଗାନ କରୁଛନ୍ତି। ଏହା ଆମମାନଙ୍କୁ ସ୍ପଷ୍ଟ କରେ ଯେ ଯେଉଁ ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ଯେତିକି ତାଡ଼ନା କରାଯିବ, ସେତିକି ଯୀଶୁଙ୍କର ମହିମା କରିବା ପାଇଁ ଲୋକମାନେ ଜାଗ୍ରତ ହେବେ। ଆମେମାନେ ପ୍ରାରମ୍ଭରୁ ଦେଖି ଆସୁଅଛୁ, ଖ୍ରୀଷ୍ଟିଆନମାନଙ୍କୁ ବହୁତ ଯେଉଁ ଯେଉଁ ଜାଗାରେ ବିରୋଧ କରାଯାଇଅଛି, ସେହି ଜାଗାରେ ଲୋକମାନେ ପ୍ରଭୁଙ୍କୁ ଜାଣିଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣମାନେ ଅନେକ ନ୍ୟୁଜ୍ ଦେଖିପାରୁଥିବେ, ଛତିଶଗଡ଼ରେ ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଅଛି। କିନ୍ତୁ ତାଡ଼ନା କଲା ପରେ ମଧ୍ୟ ଲୋକମାନେ ପ୍ରଭୁଙ୍କଠାରେ ବଢ଼ୁଅଛନ୍ତି। ମୋର ପ୍ରିୟମାନେ, ଲୋକମାନେ ଯେଉଁମାନେ ବାସ୍ତବରେ ଯୀଶୁଙ୍କୁ ଜାଣିଛନ୍ତି, ସେମାନେ କେବେ ମଧ୍ୟ ପଛଘୁଞ୍ଚା ହେବେ ନାହିଁ। କାରଣ ଏହି ଜଗତର ତ୍ରାଣକର୍ତ୍ତା, ମୁକ୍ତିଦାତା ଆଉ କେବଳ ପ୍ରଭୁ ଯୀଶୁ ହିଁ ଅଟନ୍ତି। ଅନେକ ଲୋକମାନେ ଏହି ବିଷୟ ନ ଜାଣି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି। ଆମେ ସେହି ସମସ୍ତଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକ ଯେ ସେମାନେ ମଧ୍ୟ ପ୍ରଭୁଙ୍କୁ ଜାଣନ୍ତୁ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେ କେହି ଯୀଶୁଙ୍କୁ ଜାଣିଅଛି, ସେ ଅନନ୍ତ ଜୀବନ ପାଇଅଛି। ମୋର ପ୍ରିୟମାନେ, ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆଜି ଅନେକ ଲୋକମାନେ ସେହି ଯୀଶୁଙ୍କୁ ଜାଣିନାହାନ୍ତି, ସେଇଥିପାଇଁ ସେମାନେ ବିରୋଧ କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଏତିକି ମାତ୍ରାରେ ସେୟାର କରନ୍ତୁ, ଏହି ଭିଡ଼ିଓ ପ୍ରତ୍ୟେକଙ୍କ ପାଖକୁ ପହଞ୍ଚୁ। ଆଜି କେମିତି ଲୋକମାନେ ଯୀଶୁଙ୍କର ମହିମା କରୁଛନ୍ତି, ପ୍ରଶଂସା କରୁଛନ୍ତି, ଏହି ବିଷୟ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ତେବେ ଆଜି ଆମେମାନେ ଦେଖିବାକୁ ପାଉଅଛୁ, ଦିନ ପ୍ରତିଦିନ ପ୍ରଭୁଙ୍କର କାର୍ଯ୍ୟ ବଢ଼ୁଅଛି। ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣୁଅଛନ୍ତି। କାହିଁକି? ସତ୍ୟ ପରମେଶ୍ୱର ଆଜି ମଧ୍ୟ ଲୋକଙ୍କ ହୃଦୟରେ କାର୍ଯ୍ୟ କରିବା ସକାଶେ ଆଜି ଲୋକମାନେ ପ୍ରଭୁଙ୍କୁ ଜାଣୁଛନ୍ତି। ହଁ, ବାଇବଲ ମଧ୍ୟ ଆମମାନେ ଯେତେବେଳେ ପଢ଼ୁ, ଲେଖାଯାଏ, ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ମାନେ ପରମେଶ୍ୱରଙ୍କର ବାକ୍ୟ ଆଜି ମଧ୍ୟ ଜୀବନ୍ତ, ଆଜି ମଧ୍ୟ ଲୋକଙ୍କ ହୃଦୟରେ କଥା କୁହେ। ଯେଉଁମାନେ ବାଇବଲକୁ ପଢ଼ନ୍ତି, ସେମାନଙ୍କର ଜୀବନ ପରମେଶ୍ୱର ବଦଳେଇ ଦିଅନ୍ତି। ଆଉ ମୋର ମଧ୍ୟ ପରମେଶ୍ୱର ଜୀବନକୁ ବଦଳେଇ ଦେଲେ। ସେ କେଡ଼େ ମହାନ ଏବଂ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି, ଯାହାଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆଜି ଅନେକ ଲୋକମାନେ ଦୁନିଆର ରୀତିରିବାଜରେ ଫସି ଯାଇଛନ୍ତି ଆଉ ପ୍ରଭୁଙ୍କ ଠାରୁ ଦୂରରୁ ଅଛନ୍ତି, ସେମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଆସ, ବାଇବଲ ପଢ଼ ଆଉ ସତ୍ୟ ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କର। ତାହାଙ୍କୁ ବିନା ଏହି ଜଗତରେ ପାପରୁ ମୁକ୍ତି ଆପଣଙ୍କୁ କେହି ମଧ୍ୟ ଦେଇପାରିବେ ନାହିଁ। ପ୍ରଭୁ ଯୀଶୁ ହିଁ ଆପଣଙ୍କ ପାଇଁ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ ଆପଣଙ୍କୁ ପାପରୁ ମୁକ୍ତି ଦେବା ପାଇଁ। ଯଦି ଆପଣ ନିଜର ସମସ୍ତ ପାପକୁ ସ୍ୱୀକାର କରୁଛନ୍ତି ଯୀଶୁଙ୍କ ନାମରେ, ତେବେ ଯୀଶୁ ଆପଣଙ୍କୁ ମୁକ୍ତି ଦେବେ ଏବଂ ନୂଆ ବିଚାର ଏବଂ ନୂଆ ଜୀବନ ଦେବେ। ତେବେ ଆପଣମାନେ କ'ଣ କହିବେ ଏଇ ଭିଡ଼ିଓକୁ ନେଇ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.